ସାନ ଭାଇର ଶାବଳ ମାଡ଼ରେ ବଡ଼ ଭାଇ ଗୁରୁତର। ଜମିବାଡ଼ି ଭାଗବଣ୍ଟାକୁ ନେଇ ଗଣ୍ଡଗୋଳ। ସାନ ଭାଇର ଆକ୍ରମଣରେ ବଡ଼ ଭାଇ ରକ୍ତାକ୍ତ। ଏମିତି ଘଟଣା ଦେଖିବାକୁ ମିଳିଛି ବାଲେଶ୍ବର ଜିଲ୍ଲା ଖନ୍ତାପଡ଼ା ଥାନା ନଈଛଣପୁର ଗାଁରେ। ରବୀନ୍ଦ୍ର ମହାନ୍ତିଙ୍କ ବଡ଼ ପୁଅ ମହେଶ୍ୱର ମହାନ୍ତି ଏବଂ ତାଙ୍କ ସ୍ତ୍ରୀ ମନୋରମା ମହାନ୍ତି ଧାନ ଖଳାକୁ ଧାନ ନେଇ ଆସୁଥିବା ବେଳେ ତାଙ୍କର ସାନ ଭାଇ ରାଜେନ୍ଦ୍ର ମହାନ୍ତି ଏବଂ ତାଙ୍କ ସ୍ତ୍ରୀ ମିଶି ଶାବଳ ଓ ଠେଙ୍ଗାରେ ଗୋଡ଼େଇ ଗୋଡ଼େଇ ମାରିଥିଲେ। ବଡ଼ ଭାଇ ମହେଶ୍ୱର ଗୁରୁତର ଅବସ୍ଥାରେ ପ୍ରଥମେ ଖନ୍ତାପଡ଼ା ମେଡିକାଲରେ ଭର୍ତ୍ତି ହୋଇଥିଲେ ଏବଂ ଅବସ୍ଥା ଗୁରୁତର ହେବାରୁ ପରେ ପରେ ବାଲେଶ୍ବର ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ପୂର୍ବରୁ ଦୁଇ ଭାଇଙ୍କ ମଧ୍ୟରେ ଜମି ଭାଗବଣ୍ଟାକୁ କେନ୍ଦ୍ର କରି ମତାନ୍ତର ଥିବା ସ୍ଥାନୀୟ ଲୋକେ କହିଛନ୍ତି। ସାନ ଭାଇର ଆକ୍ରମଣରେ ବଡ଼ ଭାଇ ରକ୍ତାକ୍ତ। ଗୁରୁତର ଅବସ୍ଥାରେ ବଡ଼ ଭାଇଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସାନ ଭାଇର ଶାବଳ ମାଡ଼ରେ ବଡ଼ ଭାଇ ଗୁରୁତର ହୋଇଥିବା ଜଣାପଡ଼ିଛି। ଜମିବାଡ଼ି ବିବାଦକୁ ନେଇ ବା ଜମିବାଡ଼ି ଭାଗବଣ୍ଟାକୁ ନେଇ ଏହି ଗଣ୍ଡଗୋଳ ହୋଇଥିଲା। ଏହି ଗଣ୍ଡଗୋଳରେ ସାନ ଭାଇ ଆକ୍ରମଣ କରିଥିଲା ବଡ଼ ଭାଇକୁ ଏବଂ ବଡ଼ ଭାଇ ରକ୍ତାକ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସାନ ଭାଇର ଶାବଳ ମାଡ଼ରେ ବଡ଼ ଭାଇ ଗୁରୁତର ହୋଇଛନ୍ତି। ଜମିବାଡ଼ି ଭାଗବଣ୍ଟାକୁ ନେଇ ଏହି ଗଣ୍ଡଗୋଳ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଗୁରୁତର ଅବସ୍ଥାରେ ବଡ଼ ଭାଇଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ରାଜାରାମ ଦାସ। ରାଜାରାମ, କେବଳ ଜମି ଭାଗବଣ୍ଟାକୁ କେନ୍ଦ୍ର କରି ଏଭଳି ଏକ ଅଘଟଣ ଘଟିଛି ନା ଆ ପଛରେ ଆଉ କିଛି କାରଣ ରହିଛି? ରାଜାରାମ, ବୋଧେ ରାଜାରାମଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଚେଷ୍ଟା କରିବୁ ପରବର୍ତ୍ତୀ ସମୟରେ ତାଙ୍କ ସହିତ ଯୋଗାଯୋଗ କରିବା।